ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ। ଯୁବ ଶକ୍ତି ହିଁ ଦେଶ ପ୍ରଗତିର ସାରଥି। ସେଥିପାଇଁ ସୁରକ୍ଷିତ ସ୍ୱାସ୍ଥ୍ୟ ଓ ପ୍ରାଥମିକ ଚିକିତ୍ସା ଜୀବନ ପାଇଁ ଅମୂଲ୍ୟ ସମ୍ପତ୍ତି, ଯାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ସମନ୍ୱିତ ଯୁବଶକ୍ତିକୁ ମଜବୁତ କରିବାକୁ ଅଭିନବ ପଦକ୍ଷେପ ସ୍ୱରୂପ ଛାତ୍ର ଅବସ୍ଥାରୁ ସଚେତନ କରୁଛନ୍ତି। ତାହା ପ୍ରତିଟି ପ୍ରାଣ ପାଇଁ ଜୀବନ ଦର୍ଶନ ବୋଲି ଆଜି ମତପ୍ରକାଶ ପାଇଛି। କୁଚିଣ୍ଡା ସ୍ଥିତ ଅଡ୍ଡାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅବସରରେ ଆଜି ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ତଥା ରେଡ଼କ୍ରସ୍ ଆଜୀବନ ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଜୀବନଶୈଳୀ ଉପରେ ନିଜର ପ୍ରାଧାନ୍ୟତା ପ୍ରକାଶ କରିବା ସମ୍ପର୍କରେ ବିଭିନ୍ନ। ଏହାପରେ ପ୍ରାଥମିକ ଚିକିତ୍ସା ଓ ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟ, ଦିନ ଓ ରାତ୍ର ଚର୍ଚ୍ଚା, ଆଚାର ବ୍ୟବହାର, ପରିବେଶ ପରିଚ୍ଛନ୍ନତା ପ୍ରଭୃତି ବିଷୟରେ ଆଲୋଚନା କରି ଏହାର ପ୍ରଦର୍ଶନ ମାଧ୍ୟମରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ନାୟକ ଏଥିରେ ଅଧ୍ୟକ୍ଷତା କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ କାର୍ଯ୍ୟକ୍ରମକୁ ବିକାଶ କରିବାକୁ ଲକ୍ଷ୍ୟ ରଖିଥିବା ନେଇ ଅନ୍ୟମାନଙ୍କ ମଧ୍ୟରେ ବଟାନୀ ବିଭାଗର ରବୀନ୍ଦ୍ର କୁମାର ଓଝା, ଫିଜିକ୍ସ ବିଭାଗର ଶୁଭଲକ୍ଷ୍ମୀ ପଟ୍ଟନାୟକ, ଗଣିତ ବିଭାଗର ସୁନିମା ନାୟକ, କେମିଷ୍ଟ୍ରି ବିଭାଗର ଗୁରୁଜନ ଖୁଣ୍ଟିଆ, ଓଡ଼ିଆ ବିଭାଗର ଉଦୟ କୁମାର ପାଣିଗ୍ରାହୀ, ମେଟ୍ରନ୍ ବାସନ୍ତୀ ପଟେଲ ଓ ସୁକାନ୍ତି ଭୈସାଙ୍କ ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କୁ ପ୍ରତିଭା ବିକାଶ ନେଇ ଉତ୍ସାହିତ କରିଥିଲେ। ଆଜିର ଆଲୋଚନାକୁ ଶିକ୍ଷାର୍ଥୀମାନେ ଗୁରୁତ୍ୱର ସହିତ ଗ୍ରହଣ କରିବେ ଓ ଆଲୋଚନାକୁ କାର୍ଯ୍ୟରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଶେଷରେ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଅନେକ ପ୍ରଶ୍ନ ଆମ ଭିତରେ ରହୁଛି, ରହୁଛି କି ନା ରହିବା? ଆଜି ଆମେ ରକ୍ତ ପରୀକ୍ଷା କଲୁ, ରକ୍ତଚାପ ପରୀକ୍ଷା କଲୁ। ରକ୍ତଚାପ ପରୀକ୍ଷା କଲା ପରେ ବ୍ଲଡ ପ୍ରେସର ସାଧାରଣ ଭାବରେ କେତେ ରହିବା କଥା?